ଦେଶରେ ଚିନ୍ତା ବଢ଼ାଇଲାଣି କରୋନାର ଦ୍ୱିତୀୟ ଲହର। ପ୍ରାୟ 16ଟି ରାଜ୍ୟରେ କରୋନାର ଏହି ଲହର ଦେଖାଦେଇଥିବା ବେଳେ 5 ରାଜ୍ୟରେ ସବୁଠାରୁ ଅଧିକ ହୋଇଛି ସଂକ୍ରମଣ। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଓ ପଞ୍ଜାବରେ ସଂକ୍ରମଣ ହାର ସବୁଠାରୁ ଦ୍ରୁତ ରହିଛି। ଏପରି ସ୍ଥିତିକୁ ଦେଖି ଦିଲ୍ଲୀ ସରକାର ଜାରି କରିଛନ୍ତି କଡ଼ା କଟକଣା। ଯେଉଁମାନେ ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି କୋଭିଡ ନେଗେଟିଭ ରିପୋର୍ଟ।
ଦେଶରେ ଡର ବଢ଼ାଉଛି କରୋନାର ଦ୍ୱିତୀୟ ସଂକ୍ରମଣ। ଆପଣ ଦିଲ୍ଲୀ ଆସୁଛନ୍ତି କି? ତେବେ ଆପଣ ଅଧିକ ସତର୍କ ହୋଇଯାଆନ୍ତୁ। ଦିଲ୍ଲୀ ସରକାର ଏବେ 5 ରାଜ୍ୟରୁ ଦିଲ୍ଲୀ ଆସୁଥିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରିଛନ୍ତି। ଏହି 5 ରାଜ୍ୟ ହେଉଛି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ପଞ୍ଜାବ। ଏହିସବୁ ରାଜ୍ୟରେ ଗତ ସପ୍ତାହକ ମଧ୍ୟରେ ପ୍ରାୟ 86% ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଛି। ସେଥିପାଇଁ ଏହି 5 ରାଜ୍ୟରୁ ଦେଶର ରାଜଧାନୀ ଦିଲ୍ଲୀକୁ ଆସୁଥିବା ସମସ୍ତ ଲୋକଙ୍କ ପାଇଁ ଏପରି କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। ଫେବୃଆରୀ 26 ତାରିଖ ମଧ୍ୟରାତ୍ରିରୁ ମାର୍ଚ୍ଚ 15 ତାରିଖ ଯାଏଁ ଜାରି ରହିବ ଏ କଟକଣା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଓ କେରଳର ସଂକ୍ରମଣ। ଦେଶର ମୋଟ ଆକ୍ଟିଭ ମାମଲାର 75%। ଗତ କିଛି ସପ୍ତାହରେ ମହାରାଷ୍ଟ୍ର ଏବଂ କେରଳରେ ବଢ଼ିଥିବା ସଂକ୍ରମଣ କାରଣରୁ ଦେଶରେ ଅଧିକ ବଢ଼ିଛି ଆକ୍ଟିଭ ମାମଲା। କେବଳ ଏହି ଦୁଇ ରାଜ୍ୟର ସଂକ୍ରମଣ ବର୍ତ୍ତମାନ ଦେଶର ମୋଟ ସଂକ୍ରମଣର 75% ହେବ ବୋଲି ରିପୋର୍ଟ କହୁଛି। ଏପରି ସ୍ଥିତିକୁ ନେଇ ଅଧିକ ସଜାଗ ହେଲେଣି ଅନ୍ୟ ରାଜ୍ୟଗୁଡ଼ିକ। ଦିଲ୍ଲୀ ପରି କର୍ଣ୍ଣାଟକ ସରକାରଙ୍କ ପଦକ୍ଷେପ। କର୍ଣ୍ଣାଟକକୁ ଯିବା ଆସିବା ପାଇଁ ଆବଶ୍ୟକ Covid negative report. Bus, train ଓ ରେଳ ଯାତ୍ରୀଙ୍କ ପାଇଁ ଆବଶ୍ୟକ ନେଗେଟିଭ ରିପୋର୍ଟ। ଯାତ୍ରୀଙ୍କ ପାଇଁ ମହାରାଷ୍ଟ୍ର ସରକାରଙ୍କ କଟକଣା। କେରଳ, ଗୋଆ, ଗୁଜରାଟ, ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ ଦେଖାଇବାକୁ ହେବ ଆରଟିପିସିଆର୍ ଟେଷ୍ଟର ନେଗେଟିଭ ରିପୋର୍ଟ। ଯାତ୍ରୀଙ୍କଠାରେ ଲକ୍ଷଣ ଦେଖାଦେଲେ କରାଯିବ ଆଣ୍ଟିଜେନ୍ ଟେଷ୍ଟ। କେରଳରୁ ପୁନେକୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ। ଉତ୍ତରାଖଣ୍ଡ ସରକାରଙ୍କ କରୋନା କଟକଣା। କରୋନା ସଂକ୍ରମିତ 5 ରାଜ୍ୟରୁ ଆସୁଥିଲେ ଆବଶ୍ୟକ ନେଗେଟିଭ ରିପୋର୍ଟ। ହରିଦ୍ୱାର କୁମ୍ଭମେଳା ପାଇଁ ପ୍ରଶାସନର କଡ଼ା କଟକଣା। କୁମ୍ଭମେଳା ପାଇଁ ଆସୁଥିଲେ ସାଙ୍ଗରେ ଆଣିବାକୁ ହେବ କରୋନା ନେଗେଟିଭ ରିପୋର୍ଟ। ଦେଶର ପ୍ରାୟ 16ଟି ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଭୟ ବଢ଼ାଇଲାଣି। ଏପରି ସମୟରେ ବେସାମରିକ ବିମାନ ଚଳାଚଳ ବିଭାଗ ମଧ୍ୟ ଜାରି କରିଛି ଗାଇଡଲାଇନ୍। ଭାରତକୁ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ମାର୍ଗଦର୍ଶିକା। ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ହେବ ନେଗେଟିଭ ରିପୋର୍ଟ। ଯାତ୍ରାର 72 ଘଣ୍ଟା ଆଗରୁ ଆସିଥିବ ନେଗେଟିଭ ରିପୋର୍ଟ। ବିମାନ ଆରୋହଣ ବେଳେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ। ସବୁ ଯାତ୍ରୀଙ୍କୁ ଡାଉନଲୋଡ କରିବାକୁ ହେବ ଆରୋଗ୍ୟ ସେତୁ ଆପ୍। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକାରୁ ଆସୁଥିଲେ 14 ଦିନିଆ ସଂଘରୋଧ। 14 ଦିନ ପରେ ଲକ୍ଷଣ ଦେଖା ନ ଗଲେ ଯିବାକୁ ମିଳିବ ଅନୁମତି। ଆମେରିକା, ୟୁରୋପ ଏବଂ ମଧ୍ୟପ୍ରାଚ୍ୟରୁ ଆସିଲେ କରାଇବାକୁ ହେବ corona test. Bureau report, Kanak news.